ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିବେ କି ରାଣୀ ପଣ୍ଡା? ସବୁ ସମୟରେ ନିଜ ବୟାନ ପାଇଁ ଚର୍ଚ୍ଚା ଥିବା ରାଣୀ ପଣ୍ଡା ପୁଣି ଥରେ ନିଜ ବୟାନ ପାଇଁ ଚର୍ଚ୍ଚା ଘେରକୁ ଆସିଛନ୍ତି। ରାଣୀ ପଣ୍ଡା ଓଲିଉଡ ଜଗତର ସୁପରଷ୍ଟାର ଭାଇଜାନଙ୍କୁ ନିଜ ଆଡ଼ୁ ବିବାହ ପ୍ରସ୍ତାବ ଦେଇଛନ୍ତି। ତାଙ୍କୁ ବିବାହ କରିବାକୁ ରାଣୀ ଅନୁରୋଧ କରିଛନ୍ତି। ନିକଟରେ ଅନୁଭବ ମହାନ୍ତି ନିଜ ଜନ୍ମଦିନ ଅବସରରେ ସୋସିଆଲ ମିଡିଆ ମାଧ୍ୟମରେ ଏକ ଭିଡିଓ ଜାରି କରି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ପ୍ରକାଶ କରି କହିଛନ୍ତି ଏବଂ ଯେଉଁଦିନ ତାଙ୍କର ବର୍ଷାଙ୍କଠାରୁ ଡିଭୋର୍ସ ହେବ, ସେଇଦିନ ସେ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିବେ ବୋଲି କହିଛନ୍ତି। ଏହାପରେ ରାଣୀ ପଣ୍ଡାଙ୍କର ଏକ ପ୍ରତିକ୍ରିୟା ଆସିଛି। ଭିଡିଓରେ ରାଣୀ ପଣ୍ଡା ସିଧାସଳଖ ଅନୁଭବକୁ ବିବାହ ପ୍ରସ୍ତାବ ଦେଇଛନ୍ତି। ବିବାହ ପରେ ସେ ଅନୁଭବଙ୍କ ଜନ୍ମଦିନ ଧୁମଧାମରେ ପାଳିବେ ବୋଲି କହିଛନ୍ତି। ଏହାପରେ ଅନୁଭବକୁ ସେ ଜନ୍ମଦିନ ଶୁଭେଚ୍ଛା ସହ ଭଗବାନଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରିଛନ୍ତି। ତେବେ ଭିଡିଓ ଜାରି କରିବା ସମୟରେ ରାଣୀ ପଣ୍ଡା ବେଶ୍ ଖୁସି ଥିବା ଜଣାପଡ଼ୁଛନ୍ତି। ତେବେ ବର୍ତ୍ତମାନ ରାଣୀ ପଣ୍ଡା ସୋସିଆଲ ମିଡିଆରେ ତାଙ୍କର ଓ ଅନୁଭବଙ୍କର ବରବଧୂ ବେଶରେ ଏକ ଫଟୋ ଜାରି ରଖିଛନ୍ତି।
ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି।
Bureau report, Jagruti live media.